ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ କଟକ 42 ସ୍ଥିତ ବେଣ୍ଟକାର ଛକଠାରେ। ବର୍ତ୍ତମାନ ଚାଲିଥିଲା ଓଡ଼ିଶାର ଧାମନଗରଠାରେ ଉପନିର୍ବାଚନ। ଏହି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ଉତ୍ସବକୁ ଆଜି କଟକ ସଦର 42 ମୌଜା ମଣ୍ଡଳ ତରଫରୁ ଏବଂ ଉତ୍ସବ ମନାଉଛନ୍ତି। ଏଣୁ ଏଠି ଆମେ ପହଞ୍ଚିଛୁ ବର୍ତ୍ତମାନ 42 ସ୍ଥିତ ବେଣ୍ଟକାର ଛକଠାରେ। ଆମେ ପଚାରି ବୁଝିବା ଆମର ଯିଏ ଅଛନ୍ତି 42 ମୌଜା ବିଜେପି ମଣ୍ଡଳର ସଭାପତି, ତାଙ୍କଠାରୁ ପଚାରିବା ଆଜିର କ'ଣ ପ୍ରୋଗ୍ରାମ ରହିଛି, କ'ଣ ଏ ଉତ୍ସବର ମୂଳ ଲକ୍ଷ୍ୟ ଅଛି, ଟିକେ ବିପଦ କହିବେ।
ଏଠି ଏକ ଗୌରବପୂର୍ଣ୍ଣ ଦିନ ଆମ ପାଇଁ ଯେ ଦୀର୍ଘ 25 ବର୍ଷର କୁଶାସନ ଉପରେ ଧର୍ମର ବିଜୟ ହେଇଛି। ଆମର ଧାମନଗରରେ ସୂର୍ଯ୍ୟବଂଶୀ ସୁରଜଙ୍କର ଏକ ଐତିହାସିକ ବିଜୟ ହାସଲ କରିଛନ୍ତି। ସେଇ ଖୁସିରେ ଆଜି ଆମ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସାମୂହିକ ଭାବରେ ଏକ ସେଲିବ୍ରେଟ୍ ହେଉଛି ଏବଂ ଏକ ଆନନ୍ଦ ପିଲାମାନେ ଏନ୍ଜୟ କରୁଛନ୍ତି। ଆଜି ମୁଁ ଅନୁରୋଧ କରି ମୋର ଜେନେରାଲ ସେକ୍ରେଟାରୀ, ଆମର ଜେନେରାଲ ସେକ୍ରେଟାରୀ ସୁବର୍ଣ୍ଣ ମହାନ୍ତି।
ପରିଚୟ ଦେବେ।
ଭୁବନେଶ୍ୱର ମହାନ୍ତି, ଭାରତୀୟ ଜନତା ପାର୍ଟି 42। ଆଜି 42 ମୌଜା ମଣ୍ଡଳ ବି ଖୁସି ମନାଉଛି। ଆଜି ଏ ଯେଉଁ ସୂର୍ଯ୍ୟବଂଶୀ ସୁରଜ ତାର ସେଠି ଯେଉଁ ବିପୁଳ ବିଜୟ ହେଇଛି, ଆଜି ଆମମାନଙ୍କ ପାଇଁ ଏତେ ସଂଘର୍ଷ ସୃଷ୍ଟି କରେଇଛି ଆମ ମନ ଭିତରେ, ସେ କଥା ଆମ ଭିତରେ ଏତେ ଖୁସିର ଲହରୀ ଖେଳି ଯାଇଛି, ସେ କଥା ଆମେ ବି କହିବା ବର୍ଣ୍ଣନା କରିବା ବି କଷ୍ଟ। ଆଜି ଏ ଖୁସିରେ ଭାରତୀୟ ଜନତା ପାର୍ଟି ମଣ୍ଡଳ ତରଫରୁ ମୁଁ
ବର୍ତ୍ତମାନ ଆମେ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ବିପୁଳ ବିଜୟ ହେଇଛି, ଭାରତୀୟ ଜନତା ପାର୍ଟି ତରଫରୁ ଏତେ ଉତ୍ସବ ସହିତ ମନାଉଛନ୍ତି ଏବଂ ବାଜା ସହିତ, ଏଣୁ କ'ଣ ସନ୍ଦେଶ ଦେବେ? ଏଣୁ ଏଠି ବର୍ତ୍ତମାନ ଆମ ପାଖରେ ଜଣେ ଯୁବ ନେତୃତ୍ୱ ପହଞ୍ଚନ୍ତି, ପଚାରି ବୁଝିବା ଯେ ଆଜିର ଏଇ ଉତ୍ସବକୁ ସେ କେମିତି ଭାବରେ ମନାଉଛନ୍ତି। ପରିଚୟ ଦିଆଯାଏ।
ମୋ ନାଁ ପ୍ରିୟରଞ୍ଜନ ପ୍ରସାଦ, ମୁଁ 42 ମୌଜା ଅଞ୍ଚଳର ଯୁବ ସଭାପତି ଅଛି। ଆଉ ମୁଁ ଆଜି ଏଇ ଦିନକୁ ବହୁତ ଖୁସି, ମାନେ ମୁଁ ଭାବୁଛି ଯେ ଏଇଟା ଆମ ପାଇଁ ସବୁଠୁ ବହୁତ ବଡ଼ ଦିନ, କାହିଁକିନା ଆଜି ଆମେ ଅଧିକାର ଦିନ ପାଇଛୁ। ଯେଉଁଟା ଜନତା ଚାହୁଁଛନ୍ତି ସେଇଟା ଠିକ୍ ଚାହୁଁଛନ୍ତି, ଏଇଟା ଠିକ୍ ହେଉଛି। ଆଉ ଆଗାମୀ ଅଧ୍ୟାୟରେ ବି ଠିକ୍ ହେବ, ଏଇଟା ଆମମାନଙ୍କର ବିଶ୍ୱାସ। ଆଉ ଜନତାଙ୍କ ଭରସା ନେଇକି ଆମେ ନିହାତି ଜନତାଙ୍କୁ ପାଖରେ ପହଞ୍ଚିବୁ। ଆଜିର ଜୟଟାକୁ ଆମେ ସବୁଆଡ଼େ ଡିକ୍ଲେୟାରେସନ୍ କରିବୁ ଯେ ଆଜିର ଜୟ ପ୍ରକୃତରେ ଜନତା ଠିକ୍ ନିଷ୍ପତ୍ତି ନେଇକି ଠିକ୍ ଜୟର ଇଏ ଦେଇଛନ୍ତି।
ବର୍ତ୍ତମାନ ଶୁଣୁଥିଲେ ଯାହା କହୁଛନ୍ତି। ଏଣୁ ବର୍ତ୍ତମାନ ୟା ପରେ ଉପନିର୍ବାଚନ ପଦ୍ମପୁର ଆସୁଛି। ଏଇ ପଦ୍ମପୁର ଉପନିର୍ବାଚନ କୋଉଭଳି ଭାବରେ ହେବେ, ଏଣୁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୁଝି ଚାହିଁବା ସେ କ'ଣ କହୁଛନ୍ତି। ବର୍ତ୍ତମାନ ଆମ ସାମ୍ନାରେ, ହଁ, ଆପଣ ପରିଚୟ ଦେବେ। ଆପଣ କ'ଣ ଅଛନ୍ତି ଭାରତୀୟ ଜନତା ପାର୍ଟିରେ? କେମିତି ଆଜିର ବିଜୟକୁ ଆପଣ କେଉଁଭଳି ଭାବରେ ନେଉଛନ୍ତି, କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଏତେ ଉତ୍ସାହ ଆଜି ଓଡ଼ିଶାବାସୀଙ୍କ ପାଇଁ, ଏଇ ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏତିକି ଆମେ କହୁଛୁ, ଆମର ସଂକେତ ମିଳିଲା ଯେ ଆମେ ଏ ସରକାର ଆମେ ଚାହିଁଲେ ବି ଏ ନବୀନ ପଟ୍ଟନାୟକକୁ ଚେଞ୍ଜ କରିପାରିବୁ। ସେ ମନୋବଳ ଆମର ଦୃଢ଼ ହେଉଛି ହେଲା।
ଆପଣ ଯାହା ଶୁଣୁଥିଲେ, ଆଜି ଏତେ ଖୁସି କୋଉଠି ଧାମନଗର, ଇଏ କାହିଁ କଟକ ସଦର 42 ମୌଜା ମଣ୍ଡଳ, ଏଠି ଏତେ ଖୁସି। ଏଣୁ ଆମ ପାଖରେ ଜଣେ ଯୁବ ନେତୃତ୍ୱ ଅଛନ୍ତି, ପଚାରି ବୁଝିବା ସେ ଆଜି କେମିତି ଭାବରେ କେତେ ଖୁସି ମନାଉଛନ୍ତି। ତେଣୁ ପ୍ରଥମେ ଭାଇ ଆପଣଙ୍କ ପରିଚୟ ଦେବେ।
ମୁଁ କଟକ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ବିଶ୍ୱଜିତ ଭୋଳ। ଆଜ୍ଞା, ଏଇଟା ହେଉଛି ଆମର ଐତିହାସିକ ବିଜୟ। ଯେଉଁ ନବୀନ ପଟ୍ଟନାୟକ ଡିଣ୍ଡିମ ପିଟୁଥିଲେ ଯେ ଆମେ ଅଦ୍ୱିତୀୟ, ଆମକୁ କିଏ ବିଜୟଧାରା ଆମର ଭାଙ୍ଗି ପାରିବେ ନାହିଁ, ଆଜି ଆମ ଭାରତୀୟ ଜନତା ପାର୍ଟି ଏଇ ଧାମନଗରରେ ଆମର ବିଜୟ ଉତ୍ସବ ପାଳନ ଅବସରରେ ଆମେ ତାଙ୍କ ବିଜୟ ଧାରାକୁ ଭାଙ୍ଗିଛୁ ଏବଂ ବିଗତ ଦିନରେ ଏହା ଆମର ଟ୍ରେଲର, ଆଗକୁ ଆମର ଫିଲ୍ମ ଦେଖିବେ। ଭାରତୀୟ ଜନତା ପାର୍ଟି 2024ରେ ଏଠି ସରକାର କରିବ। ଆଉ ଆମେ ଦୃଢ଼ ସହିତ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ସଚେତନ ହୋଇ ଦୃଢ଼ ମନ ଦେଇ ଆମେ କାର୍ଯ୍ୟ କରିବୁ ଏବଂ 2024ରେ ଓଡ଼ିଶାରେ ଆମର ଭାରତୀୟ ଜନତା ପାର୍ଟି ସରକାର କରିବ।
ବର୍ତ୍ତମାନ ଯାହା ଶୁଣୁଥିଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଉତ୍ସବମୁଖର ପାଳନ କରୁଛନ୍ତି ଆଜିର ଭାରତୀୟ ଜନତା ପାର୍ଟିର ଉତ୍ସବକୁ, ବିଜୟର ଉତ୍ସବକୁ, ବର୍ତ୍ତମାନ ଏତେ ଆନନ୍ଦ ଉଲ୍ଲାସର ସହିତ ବାଜା ବଜେଇ, ଏଣୁ ଆଉ କିଛି କହିବାର ନାହିଁ। ଏଣୁ ନିଶ୍ଚିତ ଭାବରେ ବିଜୟ ଧାରା ବୋଧେ ଲାଗୁଛି ଏଇ ଧାମନଗରରୁ ଆରମ୍ଭ ହେଲା।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।